ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଧମାକାକୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଲକ୍ ବିଷୟରେ ଦେଖେଇବି, ଯେଉଁଟାକି ସ୍କ୍ରିନ୍ ଲକ୍ ଆପଣମାନଙ୍କୁ ପୁରା ଚିନ୍ତାର ବିଷୟ ବନେଇଦେବ। ଆପଣଙ୍କୁ କ'ଣ, ଆପଣଙ୍କ ସାଙ୍ଗମାନଙ୍କୁ ବି। ସିଏ ନିଜେ ବି ଯଦି ଆପଣଙ୍କୁ ସାମ୍ନାରେ ଲକ୍ ଖୋଲିବାର ଦେଖିବ, ସେ ନିଜେ ବି ବାୟା ହେଇଯିବ, ଆରେ ଇଏ କ'ଣ କଲା, କେମିତି ଖୋଲିଲା, ଲକ୍ ପାଟର୍ନ କ'ଣ, କିଛି ଜାଣିପାରିବେନି କି କେମିତି ସେ ଖୋଲିଲା। ଏ ଆପ୍ଲିକେସନ୍ ଏମିତି ଆପ୍ଲିକେସନ୍ ଆପଣଙ୍କୁ ବି ଚିନ୍ତାରେ ପକାଇଦେବ, ଆପଣଙ୍କ ସାଙ୍ଗମାନଙ୍କୁ ବି ଚିନ୍ତାରେ ପକାଇଦେବ। ଏ ଆପ୍ଲିକେସନ୍ ଏମିତି କି ଆପଣଙ୍କ ଫୋନ୍କୁ ପୁରା ସିକ୍ୟୋର କରି ରଖିବ, ଆପଣଙ୍କ ସାଙ୍ଗମାନଙ୍କଠୁ ପୁରା ସିକ୍ୟୋର କରି ରଖିବ। ଆପଣଙ୍କ ସାଙ୍ଗମାନେ ଆପଣଙ୍କ ବିନା ଅନୁମତିରେ ସେ ଫୋନ୍ର ଲକ୍କୁ ଖୋଲି ପାରିବେ ହିଁ ନାହିଁ। ତ ଏମିତି ବଢ଼ିଆ ଆପ୍ଲିକେସନ୍ ଆପଣ ନିଜ ଫୋନ୍ରେ ନିଶ୍ଚୟ ନିଶ୍ଚୟ ରଖନ୍ତୁ। ସେ ଆପ୍ଲିକେସନ୍ ରଖିବା ଦ୍ୱାରା ଆପଣଙ୍କର ବହୁତ ବେନିଫିଟ୍ ହେବ। ତ ଫ୍ରେଣ୍ଡ, ସେ ଆପ୍ଲିକେସନ୍ଟି କ'ଣ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ବତେଇବି। ତେବେ ଭିଡ଼ିଓକୁ ପୁରା ଭଲରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଆପଣ ଗୋଟେ ଗୋଟେ ସେଟିଂର ଜାଣିପାରିବେ ମୂଲ୍ୟ କ'ଣ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Welcome to our best channel.
ତେବେ ଫାଷ୍ଟ ଆପଣ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିଦିଅନ୍ତୁ, ଯାହାର ନାଁ ହେଲା ଗେସ୍ଚର ଲକ୍ ସ୍କ୍ରିନ୍। ତ ଗେସ୍ଚର ଲକ୍ ସ୍କ୍ରିନ୍ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେଖେଇଦେବ, କିନ୍ତୁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି ଏଇ ଆପ୍ଲିକେସନ୍, ଯେଉଁଟାକି ମୁଁ ମୋ ଓପିନିଅନ୍ରୁ ବତାଉଛି। ଏ ଆପ୍ଲିକେସନ୍କୁ ମୁଁ ମ୍ୟାକ୍ସିମମ୍ 6 ମନ୍ଥ ହେଲା ୟୁଜ୍ କରୁଛି। ତ ଏ ଆପ୍ଲିକେସନ୍ର ବହୁତ ଫାଇଦା ଅଛି। ତ ଏଠି ଆର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ବି ମୋର ଦେଇଦେଇଛି, ଆପଣ ସେଠାରୁ ବି ଡାଉନଲୋଡ଼ ମାରିପାରିବେ। ତ ଇନଷ୍ଟଲ୍ କଲା ପରେ ଆପଣ ନର୍ମାଲ୍ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନର୍ମାଲ୍ କିଛି ସେଟିଂ କରିବାର ଅଛି। ଫାଷ୍ଟ ତ ଏଇଠି ଏନେବଲ୍ ଲକ୍ ସ୍କ୍ରିନ୍, ତାକୁ ଟିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଏନେବଲ୍ ଗେସ୍ଚର ଦେଖାଉଛି, ତାକୁ ବି ଟିକ୍ କରିଦିଅନ୍ତୁ। ତାପରେ ସେ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଗେସ୍ଚର ଦେଖାଉଛି। ତ ଏଠି ଧର ମନେକର ଆପଣ ଯାହା ବି ଗେସ୍ଚର ରଖିବାକୁ ଚାହୁଁଛନ୍ତି, ଏଠି ସେଟା ମାନେ ଲେଖିଦିଅନ୍ତୁ। ତ ମୁଁ ଏଠି ଆର୍ ଲେଖିଲି, କିନ୍ତୁ ଆର୍ ମୁଁ ଡିଫରେଣ୍ଟ ଟାଇପ୍ର ଲେଖିଛି, ତଳୁ ଡାଇରେକ୍ଟ ଲେଖିନି, ଉପରୁ ତଳକୁ ଆଣିକି ପୁଣି ଆର୍ ଲେଖିଛି। ତ ସେଇଟାକୁ କରିଛି, ପୁଣି ସେ ଆଉଥରେ କହିଲା, ତ ଯେମିତି ଲେଖିଥିଲେ ସେଇ ହିସାବରେ ଆଉଥରେ ଲେଖିଦେବେ। ତ ଆପଣଙ୍କର ଗେସ୍ଚର ଲକ୍ ସ୍କ୍ରିନ୍ ସେଟ୍ ହେଇଗଲା। ଯଦି ଆପଣ ଗେସ୍ଚର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଠି ଚେଞ୍ଜ ଗେସ୍ଚର ବି ଅଛି। ଆଉ ଗୋଟେ ରିକଭରି ପାସୱାର୍ଡ଼ ଦେଇଦିଅନ୍ତୁ। ତ ଏଠି ରିକଭରି ପାସୱାର୍ଡ଼ ମୁଁ ଅଲରେଡ଼ି ଦେଇଦେଇଛି। ତ ଆପଣ ଏଠି ଗୋଟେ ରିକଭରି ପାସୱାର୍ଡ଼ ଏଥିପାଇଁ ଦେବେ, ଯଦି ଆପଣ ଭୁଲ ଭୁଲି ଯାଉଛନ୍ତି, ତ ଆପଣ ରିକଭରି ପାସୱାର୍ଡ଼ ନିଜ ଫୋନ୍କୁ ବଞ୍ଚେଇ ପାରିବେ। ତାପରେ ଆପଣଙ୍କର ଏଠି ଗେସ୍ଚର କଲର୍ ଯେଉଁଟା, ସେଇଟା ବି ଇଏ କରୁଛି, ଯେଉଁଟାକି ଚଏସ୍ କରିପାରିବେ ଆପଣ। ଆଉ ଏଇଟା ଶୋ ଗେସ୍ଚର when drawing, ଏଇଟା ମେନ୍ ପଏଣ୍ଟ, ଯେଉଁଟାକି ଦେଖନ୍ତୁ ଆପଣଙ୍କୁ ମୁଁ ଏଠି ମୋ ଫୋନ୍ ଏଇଟା ଟିକ୍ ଫାଷ୍ଟ କରିଦେଉଛି। ତାପରେ ଏଠି ମୋ ଫୋନ୍ ଲକ୍ କରୁଛି। ତ ମୋ ଫୋନ୍ ଏଠି ମୁଁ ଲକ୍ କରି ଓପନ୍ କରିବାରେ ଓପନ୍ କଲି, ତ ଏଠି ମୋତେ ଦେଖାଉଛି କି ମୁଁ କେଉଁ ଲକ୍ ୟୁଜ୍ କଲି। ତ ଏଠି ମୋତେ ଦେଖେଇଲା କି ମାନେ ମୁଁ କେଉଁଟା ୟୁଜ୍ କରୁଛି। ତ ଏଇଟା ତ ସାଙ୍ଗମାନେ ଦେଖିଲେ ତୁରନ୍ତ ଜାଣିଯିବେ କି ଇଏ ଏଇଟା ଆର୍ ଲେଖିଲା ବୋଲି। କିନ୍ତୁ ଆପଣ ଯଦି ଏଇଟା ଟିକ୍ ନ କରିବେ, ତ ତାର ବେନିଫିଟ୍ କ'ଣ ଆପଣ ଦେଖନ୍ତୁ। ତ ମୁଁ ଏଠି ତାକୁ ଟିକ୍ କଲିନି। ତାପରେ ଏବେ ଫୋନ୍କୁ ଲକ୍ କରୁଛି। ଲକ୍ କରିକି ମୁଁ ଏବେ ଓପନ୍ କରୁଛି। ତ ଏଠି ଏବେ ଦେଖନ୍ତୁ ତାର ଫାଇଦାଟା କ'ଣ। ମୁଁ ଏଠି ଲକ୍ ଖୋଲିଲି, କିନ୍ତୁ ଏଇଟା ସ୍କ୍ରିନ୍ରେ କିଛି ଦେଖାଯିବନି କି ସେ କ'ଣ ଲକ୍ ଖୋଲିଲା। ତ ଆପଣ ଯେତେ ଥର ବି ଟ୍ରାଏ କରିବେ, ଆପଣଙ୍କର ଦେଖାଯିବନି କି ଆପଣ କ'ଣ ଲକ୍ରେ ଫିଟେଇଲେ ଫୋନ୍କୁ। ତ ଆପଣ ସାଙ୍ଗ ଯଦି ସାମ୍ନାରେ ବି ଦେଖିବ, ସିଏ ବି ବିଶ୍ୱାସ କରିବନି କ'ଣ ଏଇଟା କ'ଣ ଖୋଲିଲା, କିଛି ବି ଜାଣିପାରିବନି। ତ ଏଇଟା ଆପଣ ଲକର୍ ୱାଲପେପର୍ ବି ରଖିପାରିବେ, ସିଲେକ୍ଟ ଅନଲକ୍ ଆନିମେସନ୍ ବି କରିପାରିବେ, ସ୍କ୍ରିନ୍ ଆଇଟମ୍ ଏଡ଼ିଟର୍ କରିପାରିବେ, ବହୁତ ସାରା ସେଟିଂ ଏଠି କରିପାରିବେ। ତ ସେଇଟା ଆପଣଙ୍କ ମର୍ଜି, ଆପଣ ଯାହା ବି ସେଟ୍ କରିବାକୁ ଚାହୁଁଛନ୍ତି ସେଟ୍ କରିବେ। ତ ନର୍ମାଲ୍ ମୁଁ ଏଠି ଆପଣଙ୍କୁ ଯାହା ଯାହା ଅଳ୍ପ କିଛି ସେଟିଂ ସେଇଟା ମୁଁ ଆପଣଙ୍କୁ ବତେଇ ଦେଇଛି। ତ ସେଇଟା ସେଟିଂ କରନ୍ତୁ, ନିଶ୍ଚୟ ଆପ୍ଲିକେସନକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଫୋନ୍ ପୁରା ସିକ୍ୟୋର ହେଇକି ରହିବ, ଆପଣ ସାଙ୍ଗମାନଠୁ ସିକ୍ୟୋର ହେଇ ରହିବ, ଆପଣ ଫ୍ୟାମିଲିଠୁ ସିକ୍ୟୋର ହେଇ ରହିବ। କାରଣ ଆପଣଙ୍କ ଫୋନ୍ରେ ବହୁତ କିଛି ପ୍ରାଇଭେସି ଜିନିଷ ସବୁ ଥାଏ, ଯେଉଁଟାକି ଆପଣ କାହାକୁ ଦେଖିବାକୁ ଚାହାନ୍ତିନି, କିନ୍ତୁ ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍କୁ ସିକ୍ୟୋର କରିବ, ମାନେ ସିକ୍ୟୁରିଟି ହିସାବରେ ଆପଣଙ୍କ ଫୋନ୍କୁ ଜଗିକି ରହିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ଆପଣ ଦେଖନ୍ତୁ, ଯେଉଁଟାକି ପୁରା ଫାଇଦାମନ୍ଦ ଅଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.